ମୋ ମେନ୍ କଥା ହେଉଛି, ସରପଞ୍ଚ ହାରି ଯାଇଥିଲା ଅଲୋକ ଦାସ ଆଜିକି ଇଲେକ୍ସନ୍ ସମୟରେ। ସେଇ ରାଗଟା ରଖିକରି ସେ ଲୋକମାନେ ସବୁ ମତେଇକରି ବାହାରକୁ ଡାକିକରି ଏ ଝାମେଲା ଗଣ୍ଡଗୋଳ ସବୁ ଗାଁରେ କରୁଛି।
ସିଏ ବାଡ଼େଇ ବୋଲି ପ୍ଲାନିଂ କଲେ। 2:30ରେ ଆସିଲେ, ଆମେ ସବୁ ଶୋଇଥିଲୁ ସବୁ। ଉଠିଲା ପରେ ସବୁ ପଳେଇଲେ। ପଳେଇଲା ପରେ ସକାଳୁ ଆସି ଆମକୁ ଏଠି ବାଡ଼ାବାଡ଼ି କରିବେ ବୋଲି ପ୍ରୋଗ୍ରାମ୍ କରି ହୋ ହୋ ହେଇକରି ତରୁଆଲ ଫରୁଆଲ ଖଣ୍ଡା ସବୁ ଧରି ଆଇଲେ, ବୋତଲ ଫୋତଲ ସବୁ ଧରି ଆସିଲେ।
ଫାଷ୍ଟ ବାଡ଼ାବାଡ଼ି ହେଇଥିଲା ଇଲେକ୍ସନ୍ ପାଇଁ। ସେଇ ଇଲେକ୍ସନ୍ ଦିନ ବାଡ଼ାବାଡ଼ି ହେଇଥିଲା। ତ ସେଇ ରାଗ ସେମାନେ ରଖିଥିଲେ। ମୁଁ ମୋ ଭାଇଙ୍କୁ ଯାଇଥିଲି ଡାକିବା ପାଇଁ ସେପଟକୁ, ତ ଅଲୋକ ଦାସ ମୋତେ ପେଲି ଗୋଟେ ଜାବଡ଼ା ମାରିଥିଲେ। ତ ଆମ ବାପା କି ନଥିଲେ, ଭାଇ କି ନଥିଲେ। ମୁଁ ତାକୁ ଫୋନ୍ କଲି, ତ ସେଥିପାଇଁ ଆମେ ଯାଇଥିଲୁ ତାଙ୍କୁ ପଚାରିବା ପାଇଁ। ଥାନାରେ ବି ସବୁ ଏଫଆଇଆର୍ ଫେଫାଇଆର୍ ଦିଆହେଇଛି। ତ ଆଜି ପୁଲିସ କହିଲେ କି 11ଟା ବେଳେ ଥାନାକୁ ଯିବା ପାଇଁ। ତ ଆମେ ବାହାରିଲୁ ଯିବା ପାଇଁ, ସେତେବେଳକୁ ସେମାନେ ଖଣ୍ଡା ଫଣ୍ଡା ଧରିକି ଆମ ଏରିଆ ଭିତରେ ପଶିବାକୁ ଲାଗିଲେ। ତ ଯେମିତି ଆମେ ପଶିଲୁ, ଟେକାମା ପଥର ମାରିକି ଏମିତି କରୁଛନ୍ତି। ଆଉ ନାଇଁ, ସେମାନେ ଯେତେବେଳେ ଆରମ୍ଭ କଲେ ତ ଆମେ ବି ଫୋପାଡ଼ିଲୁ। ହଁ, ନିଜକୁ ବଞ୍ଚାଇବା ପାଇଁ, ହଁ।
ମୋ ମେନ୍ କଥା ହେଉଛି, ସରପଞ୍ଚ ହାରି ଯାଇଥିଲା ଅଲୋକ ଦାସ ଆଜିକି ଇଲେକ୍ସନ୍ ସମୟରେ। ସେଇ ରାଗଟା ରଖିକରି ସେ ଲୋକମାନେ ସବୁ ମତେଇକରି ବାହାରକୁ ଡାକିକରି ଏ ଝାମେଲା ଗଣ୍ଡଗୋଳ ସବୁ ଗାଁରେ କରୁଛି। ଯେତେ ଝାମେଲା ଗଣ୍ଡଗୋଳ ହେଉଛି, ଅଲୋକ ଦାସ ସେ ଗଣ୍ଡଗୋଳ ସବୁ କରୁଛି ଆଜ୍ଞା। ସେ ଲୋକଙ୍କୁ ଡାକିକରି, ସେ ଆସିକରି ସେ ଲୋକଙ୍କୁ ଡାକିକରି ଏକମେଳ କରିକରି ଆମକୁ ସବୁ ପଥର ଇଟା କାଲିଠୁ ସଂଗ୍ରହ କରି ରଖିଥିଲା। ସକାଳୁ ଉଠିକରି ଗୋଟେ ଦଳ ହେଇକରି ସବୁ ଆମକୁ ଫୋପାଡ଼ିଲେ। ନା ଆଜ୍ଞା, ଆମେ ଜମା ନୁହେଁ। ସବୁ ଗଲୁଆଟା ସେଇଟା ଆଜ୍ଞା ମଶାଣି ବିକିରି ଖାଇଛି, ମଶାଣି ବିକିରି ଖାଇଛି ସେ ଆଜ୍ଞା। ମଶାଣିକି ଗାଁର ମଶାଣି ବିକିରି ଖାଇଛି ଆମର ଗାଁର ସମସ୍ତଙ୍କର।
ସବୁ ମିଶାମିଶି ଠିକ୍ ହେଇଥିଲେ। ତାପରେ ଇଲେକ୍ସନ୍ ବେଳକୁ ଆମେ ଟିକେ ଅଲଗା ପାର୍ଟିରେ ହେଇଥିଲୁ, ତାଙ୍କର ଟିକେ ଅଲଗା। ତାଙ୍କ ବୋହୂ ଗୋଟେ ସରପଞ୍ଚରେ ଛିଡ଼ା ହେଇଥିଲେ, ତାଙ୍କୁ ଆମେ ଭୋଟ ପଡ଼ିଲା ନଦେଲୁ। ସେଇଠୁ ତା ରାଗ ହିସାବରେ ସେଇଠି କଥା ରହିଲା। ରହିଲା ପରେ ତାପରେ ଏବେ କ'ଣ ଗାଡ଼ି ଟିକେ ସେ ନେଲା ବେଳକୁ କେଉଁଠି ଟିକେ ବ୍ରେକ୍ ମାରିଦେଲା। ସିଏ କହିଲା ନା ମୋତେ କ'ଣ ଆକ୍ସିଡେଣ୍ଟ କରିଦେଲି। ତା ବାପା ଗାର୍ଡ଼ିଆନକୁ ଜଣାଉଛି। ଗାର୍ଡ଼ିଆନକୁ ଜଣେଇଲା ପରେ ବି ସେ ପିଲାକୁ ବାଡ଼ାବାଡ଼ି କରିଛି। ବାଡ଼ାବାଡ଼ି କଲା ପରେ ଏଫଆଇଆର୍ ଫେଫାଇଆର୍ ଆମେ କହିଲୁ ଦେବୁ। ତାପରେ ଏଫଆଇଆର୍ ଗାର୍ଡ଼ିଆନକୁ ଏପଟେ ଫୋନ୍ କରିଛି। ତାପରେ ଏଠି ପିଲାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ତାପରେ ପୋଲିସକୁ ଆମେ କହିଛୁ। କହିଲା ପରେ ତାପରେ ସେମାନେ ସେ କହିଲେ ଆମର ଲୋକ ନାହାନ୍ତି, ଲୋକ ଆସୁ ସବୁ କରୁ। ତାପରେ ସେ ଲୋକ ଯେମିତି ଆସିଲେ, ତାପରେ ତ ଆମ ଖଣ୍ଡା ଫଣ୍ଡା ସେ ଏସିଡ଼ ଫେସିଡ଼ କେହି ମାନି ସେଇମାନେ ସବୁ ବୋତଲ ଫୋତଲ ସବୁ ମାରି ସବୁ ଆମକୁ ଇଏ କରିଛି। ଇଏ ବି ଗୋଟାଏ ପିଲା ମାନେ ଆହୁରି 5 6ଟା ପିଲା ସବୁ ଖଣ୍ଡିଆ ଖାବରା ସବୁ ହେଇଛି। ଆଉ ତାପରେ ସିଏ ଅଲୋକ ଦାସ, ସିଏ ସବୁ ପ୍ରାୟ ଭଡ଼ାଟିଆ ଗୁଣ୍ଡା ସବୁ ଆଣିଛି ଲଗାଉଛି। ପ୍ଲାନିଂ ତାଙ୍କର ରାତିରେ ଖାଲି ପ୍ଲାନିଂ କରିଥିଲେ। ଏଠି 2:30 3ଟାରେ, 2:30 3ଟାରେ ସିଏ ଆସି ତାଙ୍କର ଏଠି ଆମ ଗାଁ ଭିତରେ ସାହି ଭିତରେ ପଶି ଆମକୁ ବାଡ଼େଇବେ। ତାଙ୍କର ହେଉଛି ବଡ଼ ସାହି, ତାଙ୍କର ଆମର ହେଉଛି ଅଳ୍ପ ଘର, ତାଙ୍କର ଅଧିକା ଘର। ଆଉ ସେଇଠୁ ସିଏ ବାଡ଼େଇ ବୋଲି ପ୍ଲାନିଂ କଲେ। 2:30ରେ ଆସିଲେ, ଆମେ ସବୁ ଶୋଇଥିଲୁ ସବୁ। ଉଠିଲା ପରେ ସବୁ ପଳେଇଲେ। ପଳେଇଲା ପରେ ସକାଳୁ ଆସି ଆମକୁ ଏଠି ବାଡ଼ାବାଡ଼ି କରିବେ ବୋଲି ପ୍ରୋଗ୍ରାମ୍ କରି ହୋ ହୋ ହେଇକରି ତରୁଆଲ ଫରୁଆଲ ଖଣ୍ଡା ସବୁ ଧରି ଆଇଲେ, ବୋତଲ ଫୋତଲ ସବୁ ଧରି ଆସିଲେ। ଆମେ ସାର୍ ପାଖକୁ ମଞ୍ଚେଶ୍ୱର ଥାନା ସାର୍ ଡକେଇଥିଲେ, ଆମେ ଯିବୁ ବୋଲି ବାହାରିଥିଲି। ସାର୍ ବି ଫୋନ୍ କରିଥିଲେ ଆସନ୍ତୁ। ଆମେ ଗଲାବେଳକୁ ସିଏ ଏକାଥରେ ତରୁଆଲ ଫରୁଆଲ କାଚ ବୋତଲ ତାଙ୍କର ସବୁ ଜିନିଷ ଥିଲା, ଆମର କିଛି ବି ଥିଲାନି। ଆମର ପିଲା ଦେଖନ୍ତୁ, ତାଙ୍କର କେଯାଏ ପିଲା ଦେଖନ୍ତୁ। ଆଘତ 6 7ରୁ 6ରୁ 7 ଜଣ ଆଘାତ ହେଇଛି। ସେଇ ଇଲେକ୍ସନ୍ ଯୋଗୁଁ ଏତେ ତାଙ୍କର ଏତେ ରାଗରୁଷା ରହିଛି। ଇଲେକ୍ସନ୍ କ'ଣ ପାଇଁ ହାରିଗଲା, ମୋ ବୋହୂଟା କାହିଁ ହାରିଗଲା, ବୋହୂଟା ଆମେ ଜିତିବୁ, ଆମେ ଜିତିବୁ ଜିତିବୁ ହେଇକରି ସେ ହାରିଗଲା, ସେଇ ପାଇଁ ସେ ରାଗଟା ସେଇ ପାଇଁ ରହୁଛି।